ଦେଶରେ କୋଭିଡ-19 ପରେ ଏକ ନୂଆ ଭାଇରସ ବ୍ୟାପିବାର ଆଶଙ୍କା ରହିଛି। ଭୟଙ୍କର କଥା ହେଉଛି, କରୋନା ପରି ଏହା ମଧ୍ୟ ବାଦୁଡ଼ି ଦ୍ୱାରା ହେବାର ସନ୍ଦେହ କରାଯାଉଛି। ଡାକ୍ତରଙ୍କ ମତରେ ଏଥିରେ ପୀଡ଼ିତ 90% ରୋଗୀଙ୍କ ପାଇଁ ଏହା ସାଂଘାତିକ। ଦୁନିଆରେ ଏପର୍ଯ୍ୟନ୍ତ 8 ରୋଗୀଙ୍କ ମୃତ୍ୟୁ ଘଟିଛି। ଏହି ନୂଆ ଭାଇରସର ନାଁ ହେଉଛି ମାର୍ବର୍ଗ। ଏହି ରୋଗରେ ରୋଗୀମାନେ ଜ୍ୱର, ପାଟିରେ ସ୍ୱାଦ ନ ଆସିବା, ମୁଣ୍ଡ ବିନ୍ଧା ଏବଂ ଶରୀର ଯନ୍ତ୍ରଣା ଭଳି ସମସ୍ୟାରେ ପୀଡ଼ିତ ହେଉଛନ୍ତି। ମାର୍ବର୍ଗ ଜୀବାଣୁ ରୋଗୀଙ୍କ ପାଇଁ ଝାଡ଼ା, ବାନ୍ତି ଏବଂ ପେଟ ଯନ୍ତ୍ରଣା ଭଳି ଲକ୍ଷଣ ଦେଇଥାଏ। ବର୍ତ୍ତମାନ ପୂର୍ବ ଆଫ୍ରିକାର ରୁଆଣ୍ଡାରେ ମାର୍ବର୍ଗ ଜୀବାଣୁ ବିସ୍ତାର ହୋଇଛି। ଏଠାରେ ପରିସ୍ଥିତି ଦେଖି WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଫ୍ରିକୀୟ ଦେଶମାନଙ୍କରେ ଏହାର ବିପଦ ସମ୍ପର୍କରେ ଏକ ସତର୍କ ସୂଚନା ଜାରି କରିଛି। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ରୁଆଣ୍ଡାରେ ଏପର୍ଯ୍ୟନ୍ତ 26ଟି ମାମଲା ଚିହ୍ନଟ ହୋଇଛି। ଆଫ୍ରିକୀୟ ଦେଶରୁ ଭାରତ ଆସୁଥିବା ଲୋକଙ୍କଠାରୁ ଏହି ଭାଇରସ ବିସ୍ତାର ହେବାର ବିପଦ ରହିଛି। ବର୍ତ୍ତମାନ ରୁଆଣ୍ଡାର ରୋଗୀଙ୍କୁ ଆଇସୋଲେସନରେ ରଖାଯାଇଛି। ଏହା ବ୍ୟତୀତ ସଂକ୍ରମିତ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ପ୍ରାୟ 160 ଜଣଙ୍କ ଉପରେ ନଜର ରଖାଯାଇଛି।